ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ରାଧାଶ୍ୟାମ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ପିପିଲିରେ ଏବେ ସ୍ଥଗିତ ରହିଛି ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି, ପୁଣି ଥରେ ଉପନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସକ, ପୋଲିସ କର୍ମଚାରୀଙ୍କୁ ଡ୍ୟୁଟିରୁ ହଟି ନିଜ ନିଜ କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାର ଥିଲା। ତେବେ ଏହାର 3 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଅକାଳ ବିୟୋଗ ଘଟିଛି। 51 ବର୍ଷୀୟ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କ ପରଲୋକ ଘଟିଛି। ସେ ଗତ 10 ତାରିଖରେ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ମୁଖାଗ୍ନି ଦେଇଛନ୍ତି। ପୁରୀ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଅଜିତ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଅଜିତ ମଙ୍ଗରାଜଙ୍କୁ ପିପିଲିରୁ ପ୍ରାର୍ଥୀ କରାଯାଇଥିଲା। ପିପିଲି ଡେଲାଙ୍ଗ ଅଞ୍ଚଳର ସେ ଜଣେ ଲୋକପ୍ରିୟ ନେତା ରହିଥିଲେ।
ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟର 1951 ସେକ୍ସନ୍ 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସକୁ ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦିଆଯାଉଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟିଏ ନିର୍ବାଚନ ଯେତେବେଳେ ସ୍ଥଗିତ ହେଉଛି ପ୍ରାର୍ଥୀଙ୍କର ମୃତ୍ୟୁ ପରେ, ତେବେ ପରବର୍ତ୍ତୀ ନିର୍ବାଚନ କେବେ? ବର୍ତ୍ତମାନ ସମୟରେ ତ ନିର୍ବାଚନ ସ୍ଥଗିତ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ପ୍ରାର୍ଥୀଙ୍କର କଂଗ୍ରେସରେ ପିପିଲି ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ବର୍ତ୍ତମାନ ଯଦି ଆପଣ ଦେଖିବେ ପ୍ରୋସେସଟା ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। କାରଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଚାଲିଛି, ଅଲଗା ରାଜ୍ୟରେ ବି ନିର୍ବାଚନ ଚାଲିଛି। ଯଦି ୱେଷ୍ଟବେଙ୍ଗଲ କଥା ଦେଖିବା, ତାହେଲେ ୱେଷ୍ଟବେଙ୍ଗଲରେ ଶେଷ ପର୍ଯ୍ୟାୟ ଯୋଉ ନିର୍ବାଚନ ରହିଛି 29 ତାରିଖ। ତେଣୁ ଆ ଭିତରେ ଆହୁରି 15 ଦିନ ରହିଛି। ଯଦି ଇଲେକ୍ସନ କମିଶନ ଚାହିଁବେ, ତାହେଲେ ଏଇ ଯୋଉ ଶେଷ ପର୍ଯ୍ୟାୟରେ ମଧ୍ୟ ପିପିଲିକୁ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। କେବଳ କାରଣ ବର୍ତ୍ତମାନ ଯୋଉ ପ୍ରୋସେସ ରହିଛି, ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ସେମାନେ ଆଉ ଥରେ ପ୍ରାର୍ଥୀ ଦାଖଲ କରିବାର ନାହିଁ। କେବଳ କଂଗ୍ରେସ ହିଁ କେବଳ ପ୍ରାର୍ଥୀ ଦାଖଲ କରିବେ। ତେଣୁ ଏ ପରିସ୍ଥିତିରେ ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ, କାରଣ ନିର୍ବାଚନ ସ୍ଥଗିତ ରହିଛି। ଯଦି ଏଇ ଶେଷ ପର୍ଯ୍ୟାୟରେ ଯୋଉ ରହିଛି 29 ତାରିଖ, ସେଇ ପର୍ଯ୍ୟାୟରେ ଯଦି ଆପଣଙ୍କର ନିର୍ବାଚନ କମିଶନ ଘୋଷଣା କରିବେ, ତାହେଲେ ନିର୍ବାଚନ ହେଇପାରିବ। ନଚେତ ପରବର୍ତ୍ତୀ ସମୟରେ ଯେବେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, ସେବେ ହିଁ ନିର୍ବାଚନ ହବ। କିନ୍ତୁ ମୋଟାମୋଟି ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଉପରେ। କାରଣ ଯଦି ଆପଣ ଦେଖିବେ, ଯିଏ ଥିଲେ ରିଟର୍ଣ୍ଣିଂ ଅଫିସର, ତାଙ୍କୁ ଜିଲ୍ଲାପାଳଙ୍କୁ ସେ ଅବଗତ କରିସାରିଛନ୍ତି। ଜିଲ୍ଲାପାଳ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ମଧ୍ୟ ଅବଗତ କରିସାରିଛନ୍ତି। ଆଉ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିର୍ବାଚନ କମିଶନକୁ ମଧ୍ୟ ଅବଗତ କରିଦେଇଛନ୍ତି। ତେଣୁ ଏବେ ସବୁ କିଛି ନିର୍ଭର କରୁଛି।
ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଅଫିସର ଏବଂ ପୋଲିସ କର୍ମୀମାନେ ଡ୍ୟୁଟିରେ ଆଲର୍ଟ ଥିଲେ, ତ ସେମାନେ ସେଠି ମଧ୍ୟ ହଟିବେ, ନିଜ କାର୍ଯ୍ୟରେ ଯୋଗ ଦେବେ ଏଥର।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଜ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନକୁ ଇଣ୍ଟିମେଟ କରିଛନ୍ତି ଏ ଘଟଣା ବିଷୟରେ, ପ୍ରାର୍ଥୀଙ୍କ ଦେହାନ୍ତ ବାବଦରେ। ତେଣୁ ଯଦି ସେପଟୁ କିଛି ଇଣ୍ଟିମେଟ ଆସିଥିବ, ସେ ଅନୁସାରେ ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ଅନୁସାରେ କମ୍ୟୁନିକେଟ କରିଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ ମୁଖ୍ୟ ନିର୍ବାଚନ ଅଧିକାରୀ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି। ତେଣୁ ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। ଯଦି ସେ ପୁଣି ଥରେ ନୂଆ ଡେଟ୍ ବା ତାରିଖ ଘୋଷଣା କରନ୍ତି ପିପିଲି ପାଇଁ, କାରଣ 17 ତାରିଖ ପିପିଲି ନିର୍ବାଚନ ଥିଲା, ଏବେ ଯେହେତୁ ସ୍ଥଗିତ ରହିଛି, ପୁଣି ଏକ ନୂଆ ତାରିଖ ଘୋଷଣା ହବ। ତେଣୁ ନିର୍ବାଚନ କମିଶନଙ୍କ ଉପରେ ସବୁ କିଛି ନିର୍ଭର କରୁଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଉପନିର୍ବାଚନ ସ୍ଥଗିତ ରହିଛି ପିପିଲିରେ, ପୁଣି ଥରେ ଉପନିର୍ବାଚନ ତାରିଖ ନେଇ ଘୋଷଣା କରାଯିବ ନିର୍ବାଚନ କମିଶନଙ୍କ ତରଫରୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ 3 ଦିନ ପୂର୍ବରୁ ଯେହେତୁ କଂଗ୍ରେସ ପ୍ରାର୍ଥୀଙ୍କର ଅକାଳ ବିୟୋଗ ଘଟିଛି, ସେଥିପାଇଁ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ତାହାକୁ ସ୍ଥଗିତ ରଖାଯାଇଛି।
ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା ଜୋରଦାର କରିଛି ସ୍ପେଶାଲ ଟିମ୍। ଆଉ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। କଟକର 10ଟି ସ୍ଥାନରେ ରେଡ୍ କରାଯାଇଛି। ସହଯୋଗୀଙ୍କୁ ଟ୍ରାକ୍ କରୁଛି ପୋଲିସ। ଏପଟେ ସ୍ପେଶାଲ ଟିମ୍ର ସ୍କାନରରେ ରହିଛି 50ରୁ ଅଧିକ ମୋବାଇଲ ଫୋନ୍। ଏସବୁ ମୋବାଇଲ ଫୋନ୍କୁ ଟ୍ରାକ୍ କରିବା ପାଇଁ ଟେକ୍ନିକାଲ ଟିମ୍ର ସହାୟତା ନିଆଯାଇଛି। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଅଛନ୍ତି 3ଟି ସ୍ୱତନ୍ତ୍ର ଟିମ୍। 4 ଏସିପି ଏବଂ 3 ଇନ୍ସପେକ୍ଟରଙ୍କୁ ଦିଆଯାଇଛି ଅପରେସନ ହାଇଦରର ନେତୃତ୍ୱ। ସୁରକ୍ଷାକର୍ମୀଙ୍କୁ ନିଶା ଦିଆଯାଇଛି ନା ମୁହଁକୁ କିଛି ଫିଙ୍ଗି ଅଚେତ କରାଯାଇଛି, ସେ ନେଇ ଖୋଲତାଡ଼ ଚାଲିଛି। ଅନ୍ୟପଟେ ମାଛଧରା ବୋଟ୍ରେ ହାଇଦର ବାଂଲାଦେଶ ଚାଲିଯାଇଥିବା କୁହାଯାଉଛି। ତେଣୁ ଖୁବ୍ ଶୀଘ୍ର ବାଂଲାଦେଶ ଯିବାକୁ ଏକ ଟିମ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ, ବିଭିନ୍ନ ସ୍ଥାନରେ ତନାଘନା, ରେଡ୍, ସୂଚନା କ'ଣ? କେଉଁ କେଉଁ ସ୍ଥାନରେ ଏବଂ କାହା କାହାକୁ ଟ୍ରାକ୍ କରାଯାଉଛି ଏବେ?
ଦେଖନ୍ତୁ, ଆମେ ଗୁଡ଼ିଏ ବିଷୟକୁ ଅନୁମାନ କରି ସେଇ ଅନୁସାରେ ତଦନ୍ତକୁ ଆଗେଇ ନେଉଛନ୍ତି ଏବଂ କମିଶନରେଟ୍ ପୋଲିସ କୁହନ୍ତୁ, ବିଭିନ୍ନ ଜିଲ୍ଲାର ପୋଲିସ କୁହନ୍ତୁ, ଏ ସମସ୍ତେ କେବଳ ସେଇଆ ହିଁ କରୁଛନ୍ତି, କାହିଁକି ନା ଆଉ ବାଟ କିଛି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଖବର, ଗୋଟେ ନିର୍ଦ୍ଦିଷ୍ଟ ସୂଚନା ପୁଲିସ ହାତରେ ନାହିଁ ଯେ ହାଇଦର କୋଉ ବାଟ ଦେଇ ଗଲେ, କୁଆଡ଼େ ଗଲେ ଏବଂ ଏବେ ତାଙ୍କର ଠିକଣା କ'ଣ। ତେବେ ଆପଣ ଯଦି ଦେଖିବେ, ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏକାଧିକ ଟିମ୍ ଗଠନ କରାଯାଇଛି। କଟକ ୟୁପିଡି କଥା ଯଦି କହିବେ, କମିଶନ ପୁଲିସର କଥା ଯଦି କହିବେ, 4ଟି ଟିମ୍ ବର୍ତ୍ତମାନ ଯାଇଛନ୍ତି ବିଭିନ୍ନ ଜିଲ୍ଲାକୁ। ବାଲେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏପଟେ କେନ୍ଦ୍ରାପଡ଼ା କୁହନ୍ତୁ, 4ଟି ଟିମ୍ ଯାଇଛନ୍ତି। ଏଠି ତିନି ଜଣ ଏସିପି ଲିଡ୍ କରୁଛନ୍ତି ଅପରେସନ ହାଇଦରକୁ, 4 ପାଖାପାଖି ଇନ୍ସପେକ୍ଟର ଅଛନ୍ତି, ସ୍ପେଶାଲ ସ୍କ୍ୱାଡକୁ ବିଶେଷ ଦାୟିତ୍ୱ ଦିଆଯାଇଛି, ଇଣ୍ଟେଲିଜେନ୍ସ ମଧ୍ୟ ତା କାମ କରୁଛି ଏବଂ ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯାଇଛି ଏବଂ କଟକର ବଛା ବଛା ୱେଲ୍ ଏକ୍ସପିରିଏନ୍ସଡ ପୁଲିସ ଅଫିସର ମାନେ ସେଇ ଟିମ୍ରେ ଅଛନ୍ତି, ଯେଉଁମାନେ କି ବାହାରକୁ ଯାଇଛନ୍ତି। ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ ଏସବୁ ଜାଗାରେ ମଧ୍ୟ ବିଭିନ୍ନ ଜାଗାରେ ତନାଘନା ଚାଲିଛି। କିନ୍ତୁ ପୁରା ଯଦି ଆପଣ ଦେଖିବେ, ବାସ୍ତବିକ ସିଏ ଦେଶ ବାହାରକୁ ଫେରାର ହେବାରେ ସକ୍ଷମ ହେଇଛନ୍ତି ନା ଜିଲ୍ଲା ଭିତରେ ଅଛନ୍ତି ନା ଅନ୍ୟ କୌଣସି ରାଜ୍ୟରେ ଅଛନ୍ତି, ୟା ଉପରୁ କୌଣସି ପ୍ରକାରର ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା, ତଥ୍ୟ, ପ୍ରମାଣ କାହାରି ପାଖରେ ବି ନାହିଁ। ପୁଲିସ ସେଇ କାମରେ ଲାଗିଛି। ବିଭିନ୍ନ ଜାଗାରୁ ସିସିଟିଭି ଫୁଟେଜ କଲେକ୍ସନ ହେଲାଣି। 100 ପାଖାପାଖି ସିସିଟିଭିର ଫୁଟେଜକୁ ଦିନ ରାତି ତାକୁ ଏକ୍ଜାମିନ୍ କରୁଛି ପୁଲିସ। ଏବଂ ଆପଣ ଯଦି ଦେଖିବେ, ଯୋଉ ଯୋଉ କଥା ସନ୍ଦେହ ଭିତରକୁ ପୁଲିସକୁ ଆଣୁଛି, ତାକୁ ସେ ଇନଭେଷ୍ଟିଗେଟ୍ କରୁଛି। ଯେମିତିକି ଯୋଉ ସୁରକ୍ଷାକର୍ମୀ ଜଣକ କହିଥିଲେ ଯେ ମୋ ଉପରକୁ କିଛି ନିଶାଜାତ ଦ୍ରବ୍ୟ ପକେଇ ଦିଆଗଲା, ମୁଁ ଅଚେତ ହେଇଗଲି, ବାସ୍ତବିକ ତାଙ୍କୁ ଖାଦ୍ୟରେ ନିଶା ଦିଆଯାଇଥିଲା ନା କୌଣସି ପ୍ରକାର ସ୍ପ୍ରେ କରାଯାଇଥିଲା, ୟା ଏଇଟା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତାଙ୍କର ରକ୍ତ ପରୀକ୍ଷା କିମ୍ବା ଅନ୍ୟ କୌଣସି ପ୍ରକାର ମେଡିକାଲ ଏକ୍ଜାମିନେସନ କରାଯିବ। ସେ ଯୋଉ ଏଫଆଇଆର ଲେଖିଛନ୍ତି ଯେ ଏଇ ଏଇ ବ୍ୟକ୍ତିମାନେ ତାଙ୍କର ପରିବାର ବର୍ଗ, ଇଏ ତାଙ୍କର ଜ୍ୱାଇଁ ହେବେ, ଇଏ ତାଙ୍କର ପୁଅ ହେବେ, ପୁତୁରା ହେବେ, ନାଁ ସହିତ ସିଏ ଲେଖିଛନ୍ତି। ତ ଜଣେ ସୁରକ୍ଷାକର୍ମୀ କିଭଳି ଏତେ ଭଲ ଭାବରେ ଜାଣିପାରିଲେ ତାଙ୍କର ସମ୍ପର୍କୀୟମାନେ କିଏ କିଏ, ତାଙ୍କ ସହିତ ହାଇଦରଙ୍କର ସମ୍ପର୍କ କ'ଣ ଆଉ ସେମାନଙ୍କର ନାଁ କ'ଣ, ଏଇଟା ମଧ୍ୟ ପୁଲିସ ଇନଭେଷ୍ଟିଗେଟ୍ ନିଶ୍ଚିତ ଭାବରେ କରୁଛି ଯେ ସୁରକ୍ଷାକର୍ମୀଙ୍କର ଏତେ ହାଇଦରଙ୍କ ସମ୍ପର୍କରେ ଏତେ ନଲେଜ କେମିତି ହେଲା ତାଙ୍କ ପରିବାର ବିଷୟରେ ଏବଂ କୋଉଭଳି ପରିସ୍ଥିତିରେ ସେମାନେ ଆସିକି ଲଜରେ ରୁମ୍ ବୁକ୍ କରିକି ରହିଲେ, 18,000 ଟଙ୍କାର ବିଲ୍ କିଏ ପୈଠ କରିଛି, କେଉଁ ମାଧ୍ୟମରେ ପୈଠ କରାଯାଇଛି, ଏ ସମସ୍ତ କଥାକୁ ପୁଲିସ ଅନୁଧ୍ୟାନ କରୁଛି। ଜେଲ୍ ମାନୁଆଲର କୋଉ କୋଉ ଜାଗାରେ ଡେଭିଏସନ ହେଇଛି, ଯଦି ଡେଭିଏସନ ହେଇଛି, ଏଥିରେ କୋଉ କୋଉମାନେ
କିନ୍ତୁ ଏବେ ଧରିବା ପ୍ରକ୍ରିୟା ଉପରେ ନଜର ରହିଛି ଜୟ। ତେବେ ଯେଉଁ ଯେଉଁ ରାସ୍ତା ଦେଇ ବାଂଲାଦେଶ ଯଦିଓ ଚାଲି ଯାଇଥିବ ସେ ଆଶଙ୍କା କରାଯାଉଛି, ତେବେ କେଉଁ ଟିମ୍ ପ୍ରସ୍ତୁତ ହେଉଛନ୍ତି ବାଂଲାଦେଶ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ଦେଖନ୍ତୁ, ଟିମ୍ ତ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ ଟିମ୍ ଅଛନ୍ତି, ଜିଲ୍ଲା ବାହାରେ ମଧ୍ୟ ଟିମ୍ ଅଛନ୍ତି। ଆପଣ ଯଦି ଆମେ ଯଦି ଦେଖିବା, ଯଦି ସେ କୌଣସି ଦେଶକୁ ଫେରାର ହେବାରେ ସକ୍ଷମ ହେଇଥାନ୍ତି, ବାଂଲାଦେଶ କୁହନ୍ତୁ, ନେପାଳ କୁହନ୍ତୁ, ସେଇ ବାଟ ଦେଇ ଅନ୍ୟ କୌଣସି ଦେଶର ସୀମା ପାର କରିବାରେ ହଉ, ତାହେଲେ ଆମକୁ ଗୋଟେ ଯଦି ଆପଣ ଦେଖିବେ ଗୋଟେ ଅନ୍ୟ ଦେଶର, ଅନ୍ୟ କଣ୍ଟ୍ରିର ପୁଲିସର ସହାୟତା ନେବାକୁ ପଡ଼ିବ ଏବଂ ୟା ପାଇଁ କେନ୍ଦ୍ରୀୟ ସଂସ୍ଥା ଜରିଆରେ ଯିବାକୁ ପଡ଼ିବ, ଯାହା ଯେଉଁ ଗାଇଡଲାଇନ୍ ରହିଛି ସେଇ ଆଧାରରେ ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଅନେକ ପରିମାଣରେ ଆଗଉଛି। ଇଣ୍ଟେଲିଜେନ୍ସ ସୂତ୍ରରୁ ସୂଚନା ନିଆଯାଉଛି ଯେ ବାସ୍ତବିକ ସେଠି କିଛି ଖବର ଅଛି କି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁମାନେ ତାଙ୍କର ଲିଙ୍କରେ ଯେଉଁମାନେ ଥିଲେ, ତାଙ୍କର ରିଲେଟିଭ୍ସ କୁହନ୍ତୁ, ତାଙ୍କର ସହଯୋଗୀ କୁହନ୍ତୁ, ପୂର୍ବତନ ସମର୍ଥକ କୁହନ୍ତୁ, ସେମାନଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଉଛି। ସୁଇଚ୍ ଅଫ୍ ଥିବା ଅନେକ ମୋବାଇଲକୁ ତାର ଟେକ୍ନିକାଲ ହେଲ୍ପ ନିଆଯାଉଛି, ତାର IMEIରୁ ତାକୁ ଟ୍ରେସ୍ କରିବା ପାଇଁ, ତାର ଡିଭାଇସର ଲୋକେସନ ଟ୍ରେସ୍ କରିବା ପାଇଁ। ଏବଂ ଇଣ୍ଟରୋଗେସନ ବିଭିନ୍ନ ଜାଗାରେ ଚାଲିଛି, ବହୁତ ଲୋକଙ୍କୁ ଅଟକ ରଖାଯାଇଛି ଏକାଧିକ ଥାନାରେ। ଏଇସବୁ ଇନଫର୍ମେସନକୁ ସାମଗ୍ରିକ ଭାବରେ ପୋଲିସ ତାକୁ ମନିଟରିଂ କରୁଛି ଏବଂ ତା ଭିତରୁ ଖିଅ କାଢ଼ିବାକୁ ଚେଷ୍ଟା କରୁଛି। ତା ଭିତରୁ କୌଣସି ପ୍ରକାରର ସାମାନ୍ୟତମ ସୁରାକ ଯଦି ପୁଲିସ ହାତରେ ପଡ଼ିବ ଯେ ନାଇଁ, ସେ ନିଶ୍ଚିତ ହେଇଯିବ ପୋଲିସ ଯେ ଏଇ ଜାଗାରେ ହାଇଦର ଅଛି।
ଓକେ, ଏଇ ସଂକ୍ଷେପରେ ମଧ୍ୟ ଆପଣଙ୍କଠୁ ସୂଚନା ନେବି ଯେ 10ଟି ସ୍ଥାନରେ ଏପର୍ଯ୍ୟନ୍ତ କଟକରେ ରେଡ୍ କରାଗଲାଣି। ଜୟ,
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ରେଡ୍ ଆରମ୍ଭ ହେଲା କଟକ ସହରରୁ। ଯେତେବେଳେ ହାଇଦର ଫେରାର ହେଲେ 10 ତାରିଖ ସନ୍ଧ୍ୟାବେଳେ ଏକଥା ପୁଲିସ ଜାଣିଲା। ତା ପରବର୍ତ୍ତୀ ସମୟରେ ଇମିଡିଏଟଲି ରେଡ୍ ଷ୍ଟାର୍ଟ କରାଗଲା। ଯେଉଁମାନେ ପୁଲିସ ହାତରେ ସବୁ ତାଲିକା ଅଛି, ଗ୍ୟାଙ୍ଗଷ୍ଟର ସିଏ ଯେତେବେଳେ ପୁରା ଅପରେସନାଲ ଥିଲେ, ତାଙ୍କର ପ୍ରଭାବ ଥିଲା, ସେତେବେଳେ କିଏ କିଏ ମାନେ ତାଙ୍କର ସହଯୋଗୀ ଥିଲେ, କଟକରେ କୋଉଠି କୋଉଠି ତାଙ୍କର ସମ୍ପର୍କୀୟ ଅଛନ୍ତି, ଏ ସମସ୍ତ କଥା ପୁଲିସ ପାଖରେ ତଥ୍ୟ ଅଛି।
ଓକେ, ସହଯୋଗୀଙ୍କ ଆଡ୍ଡା, ସମ୍ପର୍କୀୟଙ୍କ ଠିକଣା, ଏ ସମସ୍ତ ଦିଗକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ମଧ୍ୟ 10ଟି ସ୍ଥାନରେ ଏପର୍ଯ୍ୟନ୍ତ ରେଡ୍ କରାଗଲାଣି ଏବଂ ଆଗକୁ ମଧ୍ୟ ସ୍ପେଶାଲ ଟିମ୍ ପ୍ରସ୍ତୁତ ହେଉଛନ୍ତି ଯେ ବାଂଲାଦେଶକୁ ଯାଇ ମଧ୍ୟ ଖୋଜିବେ, ଯଦିଓ ହାଇଦର ସେଠାକୁ ପଳେଇଥିବ।
ତାକୁ ଆଧାର କରି ପୁଲିସ 10ରୁ ଅଧିକ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ। ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ ଆରମ୍ଭ ହେଲା ଜନତା କର୍ଫ୍ୟୁ। ଗତକାଲି ରାତି 8ଟାରୁ ମେ 1 ତାରିଖ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପ୍ରଥମ ଦିନ ଜୋରଦାର ଚେକିଂ କରାଯାଇଛି। ଚେକିଂ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜନସମାଗମକୁ ଏଡ଼ାଇବା ପାଇଁ ଏହି ସମୟରେ 144 ଧାରା ଜାରି ରହିବ। ସମସ୍ତ ପ୍ରତିଷ୍ଠାନ, ସର୍ବସାଧାରଣ ସ୍ଥାନ, କାର୍ଯ୍ୟକ୍ରମ, ସେବା କ୍ଷେତ୍ର ଆଦି ବନ୍ଦ ରହିବ। କେବଳ ଜରୁରୀ ସେବାକୁ ହିଁ ଏଥିରୁ ବାଦ ପଡ଼ିବ। ବିନା କାରଣରେ କେହି ବାହାରକୁ ବାହାରି ପାରିବେ ନାହିଁ। ସଂକ୍ରମଣ ଚେନ୍ ଛିଣ୍ଡାଇବାକୁ ବହୁ ବିଚାର ବିମର୍ଶ ପରେ ଏକ କଠୋର ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
आज शाम 6 बजे से पुणे शहर में संचारबंदी आदेश शुरू हो गया है और वो संचारबंदी आदेश का जो आदेश है वो हम अमल बजावनी कर रहे हैं। उसी के लिए सभी तरफ नाकाबंदी आयोजन किया हुआ है। हर पुलिस स्टेशन में, हर जो बड़े चौक है वहाँ पर हर एक वाहन चालक जो है उसका हम पूछताछ कर रहे हैं कि क्या कारण है कि वो बाहर आए। कोई भी नागरिक जो है बिना कारण, कोई कारण के बिना बाहर नहीं निकलना चाहिए।
माननीय मुख्यमंत्री महोदय ने जो कल ऑर्डर्स दिया है कि ब्रेक the chain के लिए जो जो इम्प्लीमेंटेशन करना है, मतलब 8 बजे के बाद कर्फ्यू, लोगों ने घर के बाहर नहीं निकलना चाहिए, इसलिए पुलिस पूरे रोड पे आ गई है। महाराष्ट्र पुलिस दल के नागपुर शहर के जितने भी अधिकारी एवं कर्मचारी हैं वो पूरे अभी रास्ते में खड़े हैं। 8 बजे से लेकर रात के 10-11 बजे तक या 12 बजे तक हम रास्ते पे खड़े रह के आने जाने वाले को रोकते हैं, टोकते हैं, ताकि वो अपने घरों में बने रहे। जो इस कानून का, इस नियम का उल्लंघन कर रहे उन पे हम रीतसर कार्रवाई भी कर रहे, चालान कार्रवाई कर रहे, उनको दंडात्मक कार्रवाई भी कर रहे।
କୋଭିଡ ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ରାଜ୍ୟ କଟକଣା ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାଛଡ଼ା ଅନ୍ୟାନ୍ୟ କଟକଣାକୁ ବଢ଼ାଇ ଦିଆଯାଇଛି। ମେଟ୍ରୋ, DTC ଏବଂ କ୍ଲଷ୍ଟର ବସ୍ରେ 50% ଲୋକଙ୍କୁ ହିଁ ଅନୁମତି ମିଳୁଛି। ରେଷ୍ଟୁରାଣ୍ଟ, ବାର୍, ଥିଏଟରରେ ମଧ୍ୟ ସମାନ କଟକଣା ଲାଗୁ ହୋଇଛି। ବିବାହରେ କେବଳ 50 ଜଣ ଏବଂ ଅନ୍ତ୍ୟେଷ୍ଟିରେ 20 ଜଣଙ୍କୁ ହିଁ ଅନୁମତି ରହିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଲାଗିଛି ନାଇଟ୍ କର୍ଫ୍ୟୁ। 100ରୁ ଉର୍ଦ୍ଧ୍ୱ ଦୈନିକ ସଂକ୍ରମଣ ରହୁଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ପଞ୍ଜାବର ସବୁ ଜିଲ୍ଲାରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ହରିୟାଣାରେ ମଧ୍ୟ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଛି। କର୍ଣ୍ଣାଟକର କିଛି ସହରରେ 11 ଦିନିଆ କରୋନା କର୍ଫ୍ୟୁ ଜାରି ହୋଇଛି। ଛତିଶଗଡ଼ ଦୁର୍ଗରେ ଲକଡାଉନ ଅବଧିକୁ ଏପ୍ରିଲ 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମଧ୍ୟପ୍ରଦେଶରେ ଏପ୍ରିଲ 19 ଯାଏଁ ଲାଗିଛି ନାଇଟ୍ କର୍ଫ୍ୟୁ। ଏହାଛଡ଼ା ମଧ୍ୟପ୍ରଦେଶର କିଛି ସ୍ଥାନରେ ଲକଡାଉନ ଜାରି ରହିଛି। ରାଜସ୍ଥାନରେ ମଧ୍ୟ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ରାଜସ୍ଥାନର ସବୁ ସହରରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ।
ଗଞ୍ଜାମ ଜିଲ୍ଲାରେ କୋଭିଡର ସ୍ଥିତିକୁ ଆଖି ଆଗରେ ରଖି ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାସ୍କ ପିନ୍ଧିବା ସହିତ ପୋଲିସର ଏନଫୋର୍ସମେଣ୍ଟ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକରଣ ସହିତ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ସୁନିଶ୍ଚିତ କରିବା ପାଇଁ ସରପଞ୍ଚଙ୍କୁ କୁହାଯାଇଛି। ଜିଲ୍ଲାରେ ଏବେ ସଂକ୍ରମଣ ବୃଦ୍ଧି ପାଉଥିବାରୁ, ପୂର୍ବପରି କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୂର୍ବପରି Covid care centre, Covid hospital, ଜିଲ୍ଲା କୋଭିଡ ସେଣ୍ଟର, ପ୍ରତି ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ମେଡିକାଲ ସେଣ୍ଟର ମଧ୍ୟ କରାଯାଉଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହା ସହିତ 7 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଧାର୍ମିକ ଅନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ରେଳ ଷ୍ଟେସନରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି।
ଆମର district COVID health center with MBBS doctor and oxygen support for moderate cases. ତ ଏଇଠି ସିଟି ହସ୍ପିଟାଲରେ 100 ବେଡ୍ରେ ଏ ଫଙ୍କସନାଲ ଅଛି। ତ ଟୋଟାଲ 1500 ବେଡ୍ର କୋଭିଡ କେୟାର ସେଣ୍ଟର ଗଞ୍ଜାମରେ ଆକ୍ଟିଭ ମୋଡ୍ରେ ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପଣ ସମସ୍ତେ ଜାଣିଛନ୍ତି କି ଏବେ 7 ଦିନ ପାଇଁ ଆମେ ସବୁ ଧାର୍ମିକ ସ୍ଥଳକୁ ସାନିଟେସନ ଏବଂ କ୍ଲିନିଂ ପାଇଁ ବନ୍ଦ କରାଯାଇଛି, ମାସ୍କ କମ୍ପଲସରି କରାଯାଇଛି। ତାକୁ ନେଇକି ଆମର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଏବେ ଯଦି ସଜଗ ରହିବେ ସମସ୍ତେ, ଗୋଟେ ଟିମ୍ ୱାର୍କ କରିବେ, ନିଜ ଭିତରେ ବିହେଭିୟରାଲ ଚେଞ୍ଜ ଆଣିବେ, ନିଜର ରକ୍ଷା କରିବେ ଏବଂ ନିଜ ସହିତ ପରିବାରର ରକ୍ଷା କରିବେ, ତ ନିଶ୍ଚୟ ଏହାର ପ୍ରସାର ଯେଉଁ ହେଉଛି ୟାକୁ ଆମେ ରୋକିପାରିବେ।
ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଐତିହାସିକ ଦିନ। ରାଜ୍ୟ ସରକାର ଏବଂ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ମଧ୍ୟରେ ଦ୍ୱିତୀୟ ଏମ୍ଓୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ନବୀନ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚିଙ୍କୁ 340 କୋଟି ଟଙ୍କାର ସହାୟତା ରାଶି ଦେଇଥିବାରୁ ଶୁଭେଚ୍ଛା ଜଣାଇବା ସହିତ ବାଗଚି ଦମ୍ପତି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବେ ବୋଲି କହିଛନ୍ତି। ବୁଝାମଣା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରକୁ ଅନୁମୋଦନ ଦେଇଥିଲା। 2024 ସୁଦ୍ଧା ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। 2024 ଜାନୁଆରୀ ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଯିବ। ପରବର୍ତ୍ତୀ ସମୟରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ଏଥିପାଇଁ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି 210 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସେହିପରି ଭୁବନେଶ୍ୱରରେ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା ହେବ। ପ୍ରଥମ କରି ରାଜ୍ୟରେ ପ୍ରତିଷ୍ଠା ହେଉଥିବା ଏହି ଅନୁଷ୍ଠାନ ପାଇଁ ବାଗଚି ଦମ୍ପତି 130 କୋଟି ଦେବେ। ଏ ଦୁଇ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ପାଇଁ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି ମୋଟ 340 କୋଟି ଟଙ୍କା ଅନୁଦାନ ଦେବେ। ଏ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବା ପରେ ରାଜ୍ୟରେ ହଜାର ହଜାର ରୋଗୀ ଉପକୃତ ହୋଇପାରିବେ। କେନ୍ଦୁଝର ଚର୍ଚ୍ଚିତ ଧୁଡ଼ ଏବେ ମିସିଂ ଅଛି। 4 ଦିନ ହେଲା ତାର ଖୋଜ ଖବର ନାହିଁ। ଜଙ୍ଗଲ ବିଭାଗ କହୁଛି ତାର ପ୍ରାକୃତିକ ବାସସ୍ଥଳୀକୁ ଚାଲିଯାଇଛି। ଗୁଜବ ହେଉଛି ତାକୁ ବିକ୍ରି କରିଦିଆଯାଇଛି। ସତ କାହାରିକୁ ଜଣା ନାହିଁ। କେନ୍ଦୁଝର ତେଲକୋଇ ବନାଞ୍ଚଳ ପୁରୁଷୋତ୍ତମପୁର ଗାଁରେ ମଣିଷ ପଶୁ ମଧ୍ୟରେ ଥିବା ସ୍ନେହକୁ ନେଇ ଚର୍ଚ୍ଚାକୁ ଆସିଥିଲା ବାରାହା ଧୁଡ଼। 2 ବର୍ଷ ତଳେ ବାରହା ଶାବକକୁ ଜଙ୍ଗଲ ଭିତରୁ ପାଇଥିଲେ ପୁରୁଷୋତ୍ତମପୁର ଗାଁର ମହିଳା କୁନ୍ତଳା କୁମାରୀ ପେଣ୍ଠେଇ। ଆଇନ ଅନୁଯାୟୀ ଜଙ୍ଗଲ ଜନ୍ତୁ ଘରେ ପାଳିବା ଅନୁଚିତ। ଜଙ୍ଗଲ ଆକ୍ଟ ଅନୁଯାୟୀ ବାରାହାକୁ ଜଙ୍ଗଲରେ ଛାଡ଼ି ଦିଆଗଲା, କିନ୍ତୁ ବନ୍ଧା ପଡ଼ିଥିଲା ମମତା। ଶେଷରେ ମମତା ଆଗରେ ହାର ମାନି କୁନ୍ତଳାଙ୍କ ପାଖକୁ ଆପେ ଆପେ ଆହତ ଅବସ୍ଥାରେ ଫେରିଥିଲା ଧୁଡୁ। ତାର ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ଗତ 4 ଦିନ ହେବ କୁଆଡ଼େ ଚାଲିଯାଇଛି। ସୋମବାରରୁ ନିଖୋଜ ଧୁଡୁ ସମ୍ପର୍କରେ ପରିବାର ଲୋକେ ଜଙ୍ଗଲ ବିଭାଗକୁ ଜଣାଇଛନ୍ତି। ଫ୍ଲାଏ ଓଭର ତଳେ ସ୍କୁଲ ଆଜି ନୁହଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି, ପୁଣି ଅନ୍ୟ କେଉଁଠି ନୁହେଁ, ଦେଶର ରାଜଧାନୀ ଦିଲ୍ଲୀରେ ବସ୍ତିର ଗରିବ ପିଲା ଫ୍ଲାଏ ଓଭର ତଳେ ପାଠ ପଢୁଛନ୍ତି। ଏ ହେଉଛି ଦିଲ୍ଲୀର ମୟୂର ବିହାର ଅଞ୍ଚଳର ଦୃଶ୍ୟ। କିଛି ସ୍ୱେଚ୍ଛାସେବୀ ଯୁବକ ଯୁବତୀ ଏହି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏମିତି ବର୍ଷ ବର୍ଷ ଧରି ଫ୍ଲାଏ ଓଭର ତଳେ ପାଠ ପଢ଼ା ଚାଲିଛି। ଏବେ କରୋନା ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଫ୍ଲାଏ ଓଭର ତଳେ ଏମିତି ପାଠ ପଢ଼ାର ଦୃଶ୍ୟ ଦେଖିବାକୁ ମିଳୁଛି।
अभी हमारे पास जो है कुल 250 के करीब बच्चे हैं, जिसमें नॉन गोइंग से लेकर लगभग लगभग 10th तक के बच्चे पढ़ते हैं यहाँ पर। नहीं, कोशिश तो सर बहुत हुई थी, डीडी ने भी रोका यहाँ पर हमें स्कूल बनाने से, लेकिन अब ये था कि बच्चों की पढ़ाई नुकसान हो रही थी, तो यहाँ के लोगों ने तो नहीं मना किया, लोगों ने तो बल्कि सपोर्ट किया। जिनके माँ बाप, जिन बच्चों के माँ बाप जो हैं थोड़े, उनको लगता है कि बच्चों को पढ़ाना चाहिए, थोड़े साक्षर भी हैं वो लोग और एजुकेशन को थोड़ा सा वो भी देते हैं, महत्व भी देते हैं, तो उन लोगों ने सपोर्ट किया बल्कि हमें।
रोक तो केवल डीडीए की तरफ से लगा था जब हम लोगों ने यहाँ पर सोचा कि शेल्टर बना ले।
ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବ୍ରେକିଂ ନ୍ୟୁଜ୍ ଆସୁଛି। ଭୋର 4ଟାରୁ ରାୟଗଡ଼ା ସହର ଥେରୁବାଲିର ଭୂମିକମ୍ପ ହୋଇଥିଲା। ତେବେ ଭୂମିକମ୍ପର କିଛି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ। କିନ୍ତୁ ବ୍ରେକିଂ ଖବର ଆସୁଛି ଯେ ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ହୋଇଛି ଏବଂ ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଭୋର 4ଟାରୁ। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟରତ୍ନ, କେଉଁଠି କେତେବେଳେ ଭୂମିକମ୍ପ ଅନୁଭୂତ ହୋଇଛି?
ଭୋର 4ଟା ସମୟରେ ରାୟଗଡ଼ା ସହର ସମେତ ରାୟଗଡ଼ା ଆଖପାଖ ଅଞ୍ଚଳ ଜେକେପୁର, ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଗତ କିଛି ସମୟ ପୂର୍ବରୁ ଆମେ ନ୍ୟାସନାଲ ସିସ୍ମୋଲୋଜି ବିଭାଗ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କର ସୂଚନା ଅନୁଯାୟୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ 93 କିଲୋମିଟର ରେଡିୟସରେ 15ଟି ସ୍ଥାନରେ ଭୂମିକମ୍ପ ହୋଇଥିବା ସେମାନେ କହିଥିଲେ, ଯାହାକି ରାୟଗଡ଼ାକୁ ନିର୍ଦ୍ଦେଶ କରୁଛି। ବିଜୟନଗରମର ଉତ୍ତରରେ ରହିଛି ରାୟଗଡ଼ା ଜିଲ୍ଲା ଏବଂ ସେମାନେ ଯେଉଁ ସୂଚନା ଦଉଛନ୍ତି ସେ ସୂଚନା ଅନୁସାରେ ବି ଏଇ ଭୂମିକମ୍ପକୁ ସେମାନେ ନିଶ୍ଚିତ କରିଛନ୍ତି। ଏହାଦ୍ୱାରା କୌଣସି କ୍ଷତି ହେଇନି। ବହୁତ ସ୍ୱଳ୍ପ ସମୟ ପାଇଁ ଏଇ ଭୂମିକମ୍ପ ଅନୁଭୂତ ହେଇଥିଲା, କିନ୍ତୁ ଭୂମିକମ୍ପକୁ ସାଧାରଣ ଲୋକେ ଅନୁଭୂତ କରିଥିଲେ। ନିୟମିତ ଭାବରେ ଗତ ଏକ ବର୍ଷ ସମୟ ସୀମା ଭିତରେ ଦୁଇଥର ଭୂମିକମ୍ପ ଅନୁଭୂତ ରାୟଗଡ଼ା ହୋଇଛି। ସେଥିପାଇଁ ଲୋକ ଆତଙ୍କିତ ହେଇଛନ୍ତି ନିଶ୍ଚିତ ଭାବରେ।
କାରଣ ଇଏ ଭୋର 4ଟା ସମୟ ଅମୂଲ୍ୟ, ନିଶ୍ଚୟ ଲୋକମାନେ ଶୋଇଥିବେ କିଏ ଏବଂ ଏ ସମୟରେ ଭୂମିକମ୍ପ ଅନୁଭୂତ ହେଇଥିବା ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ଅସ୍ଥିରତା ତିଆରି ହେଇଥିବ।
ଭାବରେ ଯେହେତୁ ବଡି ଭୋର 4ଟା ସମୟରେ ଏ ଭୂମିକମ୍ପ ହେଇଛି, ଲୋକ ମାନେ ଶୋଇଥିବା ସମୟରେ ଭୂମିକମ୍ପ ହେଇଛି। ଯୋଉମାନେ କିଛି ଉଠିଥିଲେ କିମ୍ବା ସଚେତନ ଥିଲେ ସେମାନେ ଏହାକୁ ଅନୁଭୂତ କରିଛନ୍ତି ଏବଂ ଏହା ପ୍ରଚାର ହେବା ପରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଖେଳୁଛି। ବାରମ୍ବାର ନିୟମିତ ଭାବରେ ରାୟଗଡ଼ା ଅଞ୍ଚଳରେ ଯୋଉ ଭୂମିକମ୍ପ ହଉଛି ତାକୁ ନେଇ ଲୋକ ଆତଙ୍କିତ ଅଛନ୍ତି।
ଓକେ, କିନ୍ତୁ କ୍ଷୟକ୍ଷତିର ପରିମାଣ କେତେ, କଣ ଚିତ୍ର ଦେଖିଥିଲେ ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି କ୍ଷୟକ୍ଷତି ହେବାର ପରିଲକ୍ଷିତ ହୋଇନାହିଁ, କିନ୍ତୁ କାହାଠାରୁ ସୂଚନା ମଧ୍ୟ ମିଳିନାହିଁ। ଯେହେତୁ ସମୟ ସୀମା ସ୍ୱଳ୍ପ ଥିଲା ସେଥିପାଇଁ କ୍ଷୟକ୍ଷତି କିଛି ହୋଇନଥିବା।
କେତେ ସମୟ, କେତେ ସେକେଣ୍ଡ ପାଇଁ ଲୋକ ଅନୁଭବ କରିଥିଲେ?
3ରୁ 4 ସେକେଣ୍ଡ ପାଇଁ ଲୋକ ଅନୁଭବ କରିଥିଲେ।
ଓକେ, କେତେ ରହିଛି ରିକ୍ଟର ସ୍କେଲରେ ତୀବ୍ରତା, କୌଣସି ସୂଚନା ମିଳିଲାଣି?
ଆମେ ସିସ୍ମୋଲୋଜି ବିଭାଗକୁ ଯୋଗାଯୋଗ କରିଥିଲୁ, ଜାତୀୟ ସିସ୍ମୋଲୋଜି ସୂଚନା କେନ୍ଦ୍ରକୁ। ସେମାନେ ଅଧଘଣ୍ଟା ପରେ ସବୁ ଜିନିଷ ଅପଡେଟ୍ କରିକି କହିଥିଲେ। କିନ୍ତୁ ଯୋଉ ପ୍ରାଥମିକ ସୂଚନା ସେମାନେ ଦେଇଥିଲେ ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଜୟନଗର ଠାରୁ 93 କିଲୋମିଟର ଦୂରରେ ନର୍ଥରେ ଅନୁଭୂତ ହେଇଛି ଏବଂ 15ଟି ସ୍ଥାନରେ ଏଭଳି ହେଇଛି ଯାହା ଜଣା ପଡୁଛି। ରାୟଗଡ଼ା
କିନ୍ତୁ ଏପିସେଣ୍ଟର ବୋଧେ ଆନ୍ଧ୍ରପ୍ରଦେଶ ଭିତରେ ରହିଛି ଅମୂଲ୍ୟ, ଏପିସେଣ୍ଟର ଆନ୍ଧ୍ରରେ ରହିଛି।
ଆମ ରାୟଗଡ଼ା ଜିଲ୍ଲାର 3ଟି ସ୍ଥାନ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 12ଟି ସ୍ଥାନରେ ଏଇଭଳିଆ ଅନୁଭୂତ ହୋଇଥିବା ସେମାନେ ସୂଚନା ଦେଇଛନ୍ତି।
ଓକେ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ତେବେ କେଉଁଠି ଏପିସେଣ୍ଟର ଏବଂ ଏହା ତୀବ୍ରତା କେତେ ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ବ୍ରେକିଂ ଆସୁଥିଲା, ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଭୋର 4ଟାରେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଏବଂ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଖରାଦିନ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ନିମାପଡ଼ା ବ୍ଲକ ଅଞ୍ଚଳରେ କିଛି ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେତେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନାହିଁ।
32ଟି ପଞ୍ଚାୟତକୁ ନେଇ ଗଠିତ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ। ହେଲେ ଖରାଦିନ ଆସିଲେ କିଛି ପଞ୍ଚାୟତବାସୀଙ୍କ ଦୁଃଖ ବଢ଼ିଯାଏ, ଆଉ ତାହା ହେଲା ଜଳକଷ୍ଟ। ବ୍ଲକରେ ମୋଟ 1938ଟି ନଳକୂପ ଥିବାବେଳେ ମୋଟ 52ଟି ପାନୀୟ ଜଳ ପ୍ରକଳ୍ପ ରହିଛି। ଯେଉଁ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ନାହିଁ, ସେଠାରେ ପଞ୍ଚାୟତ ସରପଞ୍ଚଙ୍କ ସହାୟତାରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ କିଛି ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏଇ ଯେଉଁ ଗ୍ରୀଷ୍ମ ଦିନ ଆସିଲାଣି, ଆମର ଗୋଟିଏ ମାତ୍ର ଏଠି ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ଟା ଉପରେ 40 ପରିବାର ଏହାକୁ ନିର୍ଭର କରନ୍ତି ଆଜ୍ଞା। ଏଇ ମଝିରେ ଆଜ୍ଞା 10-15 ଦିନ ଖରାପ ହେଇଗଲା। କେହି ଶାସନ ପ୍ରଶାସନ କେହି ଟିକେ ଅଣଦେଖା କଲେ। ଆମେ ବାରମ୍ବାର କହିଲେ ମଧ୍ୟ କିଛି ହେଲା ନାହିଁ। ଆମେ ନଈ ପାଣିରେ ନିର୍ଭର କରୁଛୁ, ନଈ ପାଣି ପିଇକିରି ବଞ୍ଚୁଛୁ।
ଆମର ପାଣି ବିନାରେ ହଇରାଣ ହେଉଛୁ। ଆଉ ଗୋଟିଏ ଟ୍ୟୁବୱେଲକୁ 40-50 ଘର ପାଣି ଖାଇବୁ। ଆଉ ଘର ମାନଙ୍କରେ ଟ୍ୟୁବୱେଲ ଯେଉଁ ପାଣି ବାହାରୁନି।
6 ମାସ ତଳେ ବ୍ଲକର ବଡ଼ନିନି ଗାଁରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା, ମାତ୍ର ତାହା ଏବେ କାମରେ ଆସୁନି। ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଗାଁରେ ନଳକୂପରୁ ଆଉ ପାନୀୟ ଜଳ ବାହାରୁନାହିଁ। ସେହିପରି ବଳଙ୍ଗା ତୋଟାସାହି ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଉପରେ 40ରୁ ଅଧିକ ପରିବାର ନିର୍ଭର କରିଥାନ୍ତି। ବ୍ଲକର ଗୋପୀନାଥପୁରଠାରେ 2 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଛି, କିନ୍ତୁ ତାହା ଏବେ କାମରେ ଆସୁନି। ଘର ଦୁଆର ମୁହଁରେ ଷ୍ଟାଣ୍ଡପୋଷ୍ଟ ଅଛି, କିନ୍ତୁ ପାଣି ପାଇଁ ଦୂରକୁ ଯିବାକୁ ପଡୁଛି। ନିମାପଡ଼ା ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ଜଳକଷ୍ଟ କଥାକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ଦାବି ଏତିକି କି ଏ ଅଞ୍ଚଳର ଲୋକମାନେ କେମିତି ଭଲ ମଧୁର ପାଣି ପାଇବେ, ପାନୀୟ ଉପଯୋଗୀ ପାଣି ପାଇବେ ଏବଂ ପ୍ରତ୍ୟେକ ଟାଇମ୍ରେ ପାଇବେ, ଠିକ୍ ସମୟରେ ପାଇବେ, ଏତିକି ସରକାରଙ୍କ ପାଖରେ ଆମର ଅନୁରୋଧ।
ନିମାପଡ଼ା ବ୍ଲକରେ ଆମର 1938ଟି ନଳକୂପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି ଏବଂ 52ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ ଅଛି। ପ୍ରାୟ ସବୁ ଚାଲିଛି, କିନ୍ତୁ ଗୋପୀନାଥପୁର ଯେଉଁଟା କହିଲେ, ଗୋଟେ ଜାଗା ତା ୱାଟର ଲେଭେଲ୍ ଜଳସ୍ତର ଯେହେତୁ ଖସିଯାଇଛି, ତାକୁ ଆମେ ପଠେଇଛୁ। ଯୁଦ୍ଧକାଳୀନ ଭିତରେ ତାର ରାଇଜର ପାଇପ୍ ଏକ୍ସଟେନସନ୍ କରିବା ପାଇଁ କାମ ଚାଲିଛି, ତାକୁ କରାଇକି କାର୍ଯ୍ୟକ୍ରମ ତୁରନ୍ତ କରାଯିବ।
ଯଥାଶୀଘ୍ର ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିବା ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ଗୋପରୁ ଆଲୋକ ରାଉତରାୟଙ୍କ report, Kalinga TV.
World Anthropology Congress 2023ର ସ୍ୱତନ୍ତ୍ର ୱେବସାଇଟ୍ ଉଦ୍ଘାଟିତ ହୋଇଛି। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ୱେବସାଇଟ୍କୁ ଉଦ୍ଘାଟନ କରିଛନ୍ତି। 2023 ଜାନୁଆରୀ ମାସରେ କିସ୍ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସର ବିଷୟବସ୍ତୁ ରହିଛି "Anthropology in the Public Sphere: Global Peace and Development"। United India Anthropology Forum ଆନୁକୂଲ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ କିସ୍ ବିଶ୍ୱବିଦ୍ୟାଳୟରେ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ ଆୟୋଜିତ ହେବ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବେହେରା, ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି.ସି. ଯୋଶୀ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ଓଡ଼ିଶା ସରକାରଙ୍କ ଏସ୍ସି ଏସ୍ଟି ବିଭାଗର ସ୍ୱତନ୍ତ୍ର ସଚିବ ତଥା ନିର୍ଦ୍ଦେଶକ ପ୍ରଫେସର ଏ.ବି. ଓତା, କିସ୍ ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ପି.କେ. ରାଉତରାୟଙ୍କ ସହିତ ଭର୍ଚୁଆଲ ମୋଡ୍ରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଗୋଟେ ବିଶେଷ ଦିନ, ଯେଉଁଦିନ କି ଆମମାନଙ୍କର କିସ୍ କିଟ୍ର ପ୍ରତିଷ୍ଠାତା ଯିଏ ହେଉଛନ୍ତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଆମର ୱେବସାଇଟ୍କୁ, ଗୋଟେ ଡେଡିକେଟେଡ୍ ୱେବସାଇଟ୍କୁ ସେ ଲଞ୍ଚ କଲେ। ଆଉ ଏଇ ଯେଉଁ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ 2023 ତାର ଆନାଉନ୍ସମେଣ୍ଟ କଲେ। ତା ଅର୍ଥ ଆମେ ଆଉ 2 ବର୍ଷଠୁ କମ୍ ସମୟ ମଧ୍ୟରେ ଏଇ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ ଆମର ଏଇ କିସ୍ କିଟ୍ ବିଶ୍ୱବିଦ୍ୟାଳୟରେ ଆମେ କରିବାକୁ ଯାଉଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୃଥିବୀର ଯେତେ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି, ଅତି କମ୍ରେ 5000 ଡେଲିଗେଟ୍ ସେହି ସମୟରେ ଆସିବେ। ଆଉ ଏଇଠି ଗ୍ଲୋବାଲ୍ ପିସ୍ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଶାନ୍ତି, କନଫ୍ଲିକ୍ଟ ରେଜଲ୍ୟୁସନ୍, ଏସବୁ ବିଷୟ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଅତ୍ୟନ୍ତ ଆନନ୍ଦର କଥା ଯେ ଏଇଭଳିଆ କଂଗ୍ରେସ 1978 ମସିହାରେ ହେଇଥିଲା, ଦିଲ୍ଲୀରେ ହେଇଥିଲା।
ସୋ ପ୍ରଥମେ ମୁଁ ଅଚ୍ୟୁତ ସାମନ୍ତଙ୍କୁ ଜଣେ ପ୍ରାକ୍ଟିକାଲ ଆନ୍ଥ୍ରୋପୋଲୋଜିଷ୍ଟ ହିସାବରେ ମୁଁ ତାଙ୍କୁ ଅଭିହିତ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ବଡ଼ ଗର୍ବର ବିଷୟ ଯେ ଭାରତବର୍ଷକୁ 1978 ମସିହା ପରେ ଦୀର୍ଘ 45 ବର୍ଷ ପରେ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ ଫେରିଛି। ଏଇଟାକୁ ଅନ୍ୟମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ, କିସ୍କୁ ମିଳିଥିଲା ଏବଂ କିସ୍ରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ସମସ୍ତେ କିସ୍ ସହିତ ଏକତ୍ର ହେଇଛୁ।
କୋଭିଡ କଟକଣା ପାଇଁ ଗଞ୍ଜାମ ଜିଲ୍ଲାରେ 7 ଦିନ ଧରି ବନ୍ଦ ରହିଛି ବିଭିନ୍ନ ଧର୍ମାନୁଷ୍ଠାନ। ପର୍ବପର୍ବାଣୀ ଏବଂ ଯାତ୍ରାକୁ ଫିକା କରିଛି କରୋନା। ବ୍ରହ୍ମପୁରର ଐତିହାସିକ ଠାକୁରାଣୀ ଯାତ୍ରା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିନା କେବଳ ନୀତିକାନ୍ତି ମଧ୍ୟରେ ଚାଲିଛି। ଆସନ୍ତାକାଲି ଏହା ଉଦଯାପିତ ହେବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁଙ୍କ ସମାଗମରେ ଚଳିତ ଥର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଲା ଏବଂ ଆସନ୍ତାକାଲି ଏହାର ଉଦଯାପନୀ ମଧ୍ୟ।
ନିଶ୍ଚିତ ରାଧାଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ମୁଁ କହି ରଖିବି ଯେ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମ ଝଣ୍ଡା ସ୍ଥାପନ କରାହୋଇସାରିଛି। ତ ଧର୍ମ ଝଣ୍ଡା ସ୍ଥାପନ କରାହେବାର ଉଦ୍ଦେଶ୍ୟ ହେଲା ଯେ ମାଙ୍କର ଯାତ୍ରା ସର୍ବବ୍ୟାପୀ ହୋଇସାରିଛି, କିନ୍ତୁ କୋଭିଡର କଟକଣା, କୋଭିଡର ଭୟାବହତା ଏଥିରେ ପ୍ରତିବନ୍ଧକ ସାଜିଛି। ଆଉ ଏଥିପାଇଁ ସବୁକିଛି ଫିକା ପଡ଼ିଛି, ସବୁକିଛି ସୁନସାନ ହେଇଛି। ମାଙ୍କର ଦର୍ଶନ କରିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଏ ପ୍ରକାର ସ୍ଥିତି ଉପୁଜିଛି। ଆମେ କହିପାରିବା ରାଧାଶ୍ୟାମ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୁଣି ଥରେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 70 ଜଣ ଯୋଡ଼ି ହୋଇଥିଲେ, ସେ ଭିତରୁ ବ୍ରହ୍ମପୁର ସହର ହିଁ କେବଳ 25 ଜଣ ଥିଲେ। ତ ବର୍ତ୍ତମାନ ଯଦି ଆମେ ଜିଲ୍ଲାର ସକ୍ରିୟଙ୍କ ସଂଖ୍ୟା ଦେଖୁଛେ, ତାହେଲେ 245 ଜଣ ଅଛନ୍ତି। ଏହା ସହିତ ଆମେ କହିପାରିବା ଯେ ଦ୍ୱିତୀୟ ଲହରରେ 2 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ପୁଣି ଥରେ ସେଇ ସମୟ ଆସିଛି ଆମକୁ ସଂଯମତା ରକ୍ଷା କରିବା ପାଇଁ, ପୁଣି ଥରେ ସେଇ ସମୟ ଆସିଛି ଆମକୁ ରାଜ୍ୟ ସରକାରଙ୍କର କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ଗାଇଡଲାଇନ୍ ଯାହା ସେମାନେ ପ୍ରଚଳନ କରିଛନ୍ତି, ଯାହା ସେମାନେ ନିର୍ଦ୍ଧାରିତ କରିଛନ୍ତି, ତାକୁ ଆମକୁ ମାନି ନେବାକୁ ପଡ଼ିବ। ତ ଏସବୁ ଭିତରେ ଯାତ୍ରା ମଧ୍ୟ ହେଉଛି। ଯେମିତି ଗତକାଲି ଆମେ ଦେଖିଥିଲେ ଯେ ପଣା ସଂକ୍ରାନ୍ତି ହୋଇଥିଲା, ବିଶ୍ୱ ସଂକ୍ରାନ୍ତି ହେଇଥିଲା, ହନୁମାନ ଜୟନ୍ତୀ ହୋଇଥିଲା, ଏହା ସହିତ ମେରୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଏ ଭିତରେ ମାଙ୍କର ଯେଉଁ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ବୋଲି ଆମେ ଯେଉଁ କହୁଛେ, ବିଭିନ୍ନ ପରମ୍ପରାକୁ ନେଇକି ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି ତାହା ମଧ୍ୟ ଚାଲିଛି, କିନ୍ତୁ କେବଳ ନୀତିକାନ୍ତି ଭିତରେ ତାହା ସୀମିତ ରହିଯାଇଛି। ଆଉ ଏ ଭିତରେ ଆମେ ଦେଖୁଛେ ଯେ ଆସନ୍ତାକାଲି ମା ପୁଣି ଥରେ ଫେରିଯିବେ ତାଙ୍କର ସ୍ଥାୟୀ ମନ୍ଦିରକୁ, ଅର୍ଥାତ୍ ତାଙ୍କର ଶାଶୁ ଘରକୁ ଫେରିଯିବେ। ଯେଉଁ ମା ଆସିଥିଲେ ତାଙ୍କ ବାପ ଘରକୁ ଆସିଥିଲେ, ଏଠି ମୌଜ ମଜଲିସ କରିବା ପାଇଁ ଆସିଥିଲେ। ପ୍ରାୟତଃ ଯାତ୍ରା କଥା ଯଦି ଆମେ ଦେଖୁଛେ, ଯେଉଁ 2 ବର୍ଷ ଥରେ ମାଙ୍କର ଏଇ ଐତିହାସିକ ଆଧ୍ୟାତ୍ମିକ ଯାତ୍ରା ଅନୁଷ୍ଠିତ ହେଉଛି, ତାହା ପ୍ରାୟ 1 ମାସରୁ ଉର୍ଦ୍ଧ୍ୱ ଦିନ ଧରି ହୋଇଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ କେବଳ 7 ଦିନ କରିବା ପାଇଁ ଅନୁମତି ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଯେ 2 ଜଣ ମାଙ୍କର ସେବକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାହେଇଛି ଯେ ମାଙ୍କର ଦର୍ଶନ କରିବା ପାଇଁ କେବଳ ସେଇ ଅସ୍ଥାୟୀ ମଣ୍ଡପ ଭିତରେ ମାଙ୍କର ନୀତିକାନ୍ତି କେବଳ ସମ୍ପନ୍ନ ହେଉଛି। ଆଉ ଆସନ୍ତାକାଲି ପୁଣି ଥରେ ମା ଫେରିଯିବେ ତାଙ୍କର ଶାଶୁ ଘରକୁ। ତେବେ କେଉଁ ପ୍ରକାର ସେସବୁ ଆୟୋଜନ କରାଯିବ ତା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ସମସ୍ତଙ୍କ ମନରେ ଗୋଟେ ଅଜଣା ଭୟ ବର୍ତ୍ତମାନ ଗୋଟେ ଦେଖାଦେଇଛି ଯେ ଯେହେତୁ ସେବକ 2 ଜଣ ଆକ୍ରାନ୍ତ ହୋଇସାରିଛନ୍ତି, ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭିଡ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତଥାପି ଆମ ସମସ୍ତଙ୍କୁ ଗୋଟେ ସଂଯମତା ରକ୍ଷା କରି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ମାଙ୍କର କ'ଣ ଆଦେଶ ଆସୁଛି, ଜିଲ୍ଲା ପ୍ରଶାସନ ସେ ଦିଗରେ କ'ଣ ଯତ୍ନବାନ ହେଉଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି, କାରଣ ସେଇ ଭିତରେ ହିଁ ଆମକୁ ମାଙ୍କୁ ଫେରାଇ ନେବାକୁ।
ନିହାତି, କିନ୍ତୁ ସୀମିତ ସଂଖ୍ୟକ କେବଳ ସେବାୟତଙ୍କ ମଧ୍ୟରେ ହିଁ ଏ ଯାତ୍ରା ସମାପନ ହେବ ଏବଂ ଅନ୍ୟପଟେ ଶ୍ରଦ୍ଧାଳୁଙ୍କର ଏଥର ସମାଗମ ନାହିଁ, ଭିଡ଼ ନାହିଁ ଏବଂ ପୂର୍ବ ଭଳି ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନି ଚଳିତ ଥର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। କଟକ ଜିଲ୍ଲା ଶିଉଳି ଗରମାଠାରେ ଜଳଛତ୍ର ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ doctor Achyut Samanta. Umakanta memorial charitable trust ପକ୍ଷରୁ ଜଳଛତ୍ର ଷ୍ଟଲ୍ ଖୋଲାଯାଇଛି। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ଅଭଡ଼ା, ପାଣି ଏବଂ ବେଲପଣା ବାଣ୍ଟିଥିଲେ ସାଂସଦ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ମାଳା ପ୍ରଧାନ, ମ୍ୟାନେଜିଂ ଟ୍ରଷ୍ଟି ମନୋରଞ୍ଜନ ପ୍ରଧାନ, ଆଗାମୀ ଓଡ଼ିଶା ସଭାପତି ବିଜୟ କୁମାର ସ୍ୱାଇଁ, ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ, ପ୍ରଫେସର ଦେବେନ୍ଦ୍ରନାଥ ବାରିକ, ଶିକ୍ଷାବିତ୍ ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ଓଡ଼ିଆ ନବବର୍ଷରେ ଆମର ପ୍ରଥମ ଏଇ ଥଣ୍ଡା ପାନୀୟ ଜଳର ଉଦ୍ଘାଟନ ହେଇଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ। ବର୍ଷକ 12 ମାସ ଏଠି ଆମେ ସମସ୍ତଙ୍କୁ ଜଳଛତ୍ର, ସମସ୍ତଙ୍କୁ ଜଳ ପାଇଁକି ଇଏ କରୁ, ଜଳଛତ୍ର ଚାଲେ। ଆଉ ଆଜି ଓଡ଼ିଆ ନବବର୍ଷରେ ଆମର ଅଚ୍ୟୁତ ସାମନ୍ତ ଆସିକି 7 ବର୍ଷ ପୂର୍ବରୁ ଏଇଟା ଉଦ୍ଘାଟନ କରିଥିଲେ।
କନ୍ଧମାଳର ମାନ୍ୟବର ସାଂସଦ ତଥା କିଟ୍ କିସ୍ର ଏବଂ ତଥା ଭାରତର ପ୍ରଥମ ସ୍ମାର୍ଟ ଗ୍ରାମ କର୍ଲାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ କିଟ୍ର ଲ ଅଫିସର ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷ ସାରା ଲୋକମାନଙ୍କୁ ଏଇ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ଯୋଗାଇ ଦିଅ।
କଟକ ଜିଲ୍ଲା କଲରାବାଙ୍କର ରଘୁନାଥ ଜୀଉ ଏବଂ ପ୍ରଭୁ ସଙ୍କଟମୋଚନ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ପ୍ରଭୁଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। କୋଭିଡ କଟକଣା ଥିବାରୁ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଦର୍ଶନ ପାଇଁ ଛଡ଼ାଯାଉଥିଲା। ବିନା ମାସ୍କରେ ମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ାଯାଇନଥିଲା। ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ।
ସମସ୍ତ ଗାଇଡ଼ଲାଇନକୁ ଫଲୋ କରି ଏଠାରେ ସେବା ପୂଜା କରାଯାଉଅଛି। ଏଠାରେ ଆମର ରାତ୍ର 4 ଘଟିକା ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇ ତାପରେ ପ୍ରଭୁଙ୍କର ସ୍ନାନ, ବାଲ୍ୟ ଭୋଗ ଏବଂ ରୀତିନୀତି ସବୁ କୋଭିଡ଼-19ର ଗାଇଡ଼ଲାଇନ୍ ହିସାବରେ ଏଠି ସମ୍ପାଦିତ କରାଯାଉଛି। ଏଣୁ ଭକ୍ତମାନଙ୍କୁ ଆମକୁ ଏଠି କରାଯାଇଛି, ଯେଉଁ ବର୍ତ୍ତମାନ କରୋନାର ପ୍ରଭାବ ପାଇଁ ଭକ୍ତମାନଙ୍କୁ ଏଠି ଆମର ଦେଖିକିରି ମାତ୍ର 3-4 ଜଣ ଭକ୍ତଙ୍କୁ ଆଲାଉ କରାଯାଉଛି। ସେ ଗଲା ପରେ ପୁଣି ଆଉ 5 ଜଣ ଭକ୍ତଙ୍କୁ ଆଲାଉ କରାଯାଉଛି। ଏଇଭଳି ହିସାବରେ ଆମର ଏଠାରେ ଭଗବାନଙ୍କର ଦର୍ଶନ କାର୍ଯ୍ୟ ଚାଲିଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ମାଘ ଶୁକ୍ଳ ଷଷ୍ଠୀ ତିଥିରେ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଆଜି ଅପରାହ୍ନରେ ପ୍ରାୟ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଋଷଭ ପନ୍ତ ଏବଂ ସଞ୍ଜୁ ସାମସନ। ଦୁଇ ଯୁବ ଅଧିନାୟକଙ୍କ ମଧ୍ୟରେ କିଏ ବାଜି ମାରିବ ତା ଉପରେ ନଜର ରହିଛି। ରାଜସ୍ଥାନ ରୟାଲ୍ସ ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ଉଭୟ ଟିମ୍ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଦୁଇ ୱିକେଟ୍ କିପର ନିଜ ନିଜ ଦଳର ନେତୃତ୍ୱ ନେଉଛନ୍ତି। ଅଧିନାୟକ ଭାବେ ସଞ୍ଜୁ ସାମସନ ଚମତ୍କାର ଶତକ କରିବା ସତ୍ତ୍ୱେ ରାଜସ୍ଥାନ ରୟାଲ୍ସ ମାତ୍ର 4 ରନ୍ରେ ପଞ୍ଜାବ କିଙ୍ଗସ୍ ନିକଟରୁ ହାରିଯାଇଥିଲା। ଋଷଭ ପନ୍ତଙ୍କ ନେତୃତ୍ୱରେ ଦିଲ୍ଲୀ ତାର ପ୍ରଥମ ମ୍ୟାଚ୍ ଅତି ସହଜରେ ଜିତି ଯାଇଥିଲା। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରି ମନୋବଳ ଦୃଢ଼ ରହିଛି। ଋଷଭ ପନ୍ତ ଏବଂ ସଞ୍ଜୁ ସାମସନ ଉଭୟ ଭଲ ଫର୍ମରେ ଅଛନ୍ତି। ସଞ୍ଜୁ ଭଲ ଖେଳିଥିଲେ ବି ଦଳକୁ ଜିତାଇ ପାରିନଥିବାରୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସମୟ ସରି ଆସିଛି। ସୁପ୍ରଭାତକୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।